ତ ଭାଇ, ଫାଇନାଲି ଆମେ ଆସିକି ମାର୍କେଟିଂ ପାଇଁ ପହଞ୍ଚିଗଲେ ମାର୍କେଟ। ଏଇ ଭାଇଙ୍କୁ ଦେଇକି ଯାଇଥିଲେ ଚିଠା। ମାର୍କେଟ ହେଇଛି ନା?
ହଁ।
ସିଏ ଅଲରେଡ଼ି ରେଡ଼ି କରିଦେଇଛନ୍ତି। ତ କ'ଣ କ'ଣ ସବୁ ରେଡ଼ି ହେଇଛି, ଆମେ ତାକୁ ବି ଟିକେ ଚେକ୍ କରିଦେବା, ନହେଲେ ଯାଇକି ପହଞ୍ଚିଲା ବେଳକୁ ଅଧା ଜିନିଷ ଥିବ, ଅଧା ଜିନିଷ ନଥିବ। ଦେଖ, ବାପୁଟାକୁ ନେଇକି ଆସିଥିଲି ଭାଇ, ବାପୁଟା ମୋର ବହୁତ ହେଲ୍ପ କରିଦେଉଛି। ଦେଖ, ଆଳୁଟା ବାଛିବା ପାଇଁ ବାପୁକୁ ଧରାଇ ଦେଇଛି, ସିଏ ଆକ୍ଚୁଆଲି ଆଳୁ ବାଛୁଛି ଏଇଠି। ହେଲା, ସବୁ ବଡ଼ ବଡ଼କା ବାଛିବୁ, କମିଶନ ଖାଇକି ପଚା ବାଛିବୁନି। ଭାଇ, ଇଏ ତ ସରିଲା ହେଉଛି ଆମର ପରିବା ମାର୍କେଟିଂ, ବାକି ରହିଲା ଗ୍ରୋସରୀ। ଗ୍ରୋସରୀଟା ହେଇଛି କି ନାହିଁ ଏଠି ଦେଖିଦେବା। ଗ୍ରୋସରୀ ପାଇଁ ହେଇ ଦେଖ, ତାର ଆଉ ଗୋଟେ ଭାଇ, ଇଏ ଆକ୍ଚୁଆଲି ଏଇଟା ମୋ ସାଙ୍ଗରେ ପାଠ ପଢୁଥିଲା।
ଏଇଟା ଚୁଟିଆଟା ମୁଁ।
ଏଇଟା ହେଉଛି ଚୁଟିଆଟା, ସରି। ହେଇଛି ନା ଜିନିଷ ରେଡ଼ି ହେଇଛି ନା?
ଆଜ୍ଞା ସାର୍।
ସବୁ ରେଡ଼ି ହେଇଯାଇଛି। ଆଚ୍ଛା, ଇଏ ବି ରେଡ଼ି କରିଦେଇଛି। ଏବେ ଆମେ ଜିନିଷ ମେଳେଇକି ଜିନିଷ କାଢ଼ିବା। ଓକେ ଭାଇ, ଆକ୍ଚୁଆଲି ଏଇଠୁ ଆମର ମାର୍କେଟିଂ କରିବାର ମେନ୍ ରିଜନ୍ ହେଉଛି, ଇଏ ହେଉଛନ୍ତି ବଡ଼ ଭାଇ, ସିଏ ହେଉଛି ସାନ ଭାଇ। ତ ଆଙ୍କର ଗ୍ରୋସରୀ ଦୋକାନ ବି ଅଛି ଆଉ ଏଠି ପରିବା ଦୋକାନ ବି ଅଛି। ତ ଦୁଇଟା ଯାକ ଯେହେତୁ ଜଣଙ୍କର, ସେଇଥିପାଇଁ ଏଇଠି ଗୋଟେ ଲିଷ୍ଟ ଦେଇଦେଲା ମାନେ ଆମକୁ ଫ୍ରେଶ୍ ଜିନିଷ ବି ମିଳିଯାଏ, ସେପଟେ ପରିବା ମାନେ ଗ୍ରୋସରୀ ସାମାନଟା ବି ସବୁ କିଛି ମିଳିଯାଏ। ସେଇଥିପାଇଁ ମୁଁ କେବଳ ଏଇଠି ମାର୍କେଟିଂ କରେ। ଆଉ ଝାମ୍ପରାରେ ବି ଯିଏ ବି ମାର୍କେଟିଂ କରୁଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଏଇ ଜାଗାରେ ମାର୍କେଟିଂ କରନ୍ତୁ। ଗୋଟେ ଜାଗାରେ ମାନେ ଯେମିତି କୁହନ୍ତି ନା, ଗୋଟେ ଗୁଳିରେ ଦୁଇଟା ଶିକାର, ତ ଦୁଇଟା ସେମ୍ କଥା, ଗୋଟେ ଗୁଳିରେ ଦୁଇଟା ଶିକାର ହେଇଯିବ ଏଇଠି। ତବେ ଫାଇନାଲି ଗୋଟେ ଲଟ୍ ଆମର ଲୋଡ୍ ହେଇଗଲା ମାଲ ଜିନିଷପତ୍ର ସବୁ ବାପୁ ଧରିକି ପଛରେ ବସିଛି, ଆଉ ଏଠି ଗୋଟେ ଆଗରେ ମୋର ରହିଛି। ଓକେ, ତ ଏଇଟା ଚାଲ ଘର ପାଖରେ ରଖିଦେଇକି ପୁଣି ଆସିବା, ସେପଟେ ଗ୍ରୋସରୀ ସାମାନଟା ରହିଛି, ନେଇକି ଯିବା। ଚାଲ ଘରକୁ।